ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷା ଲାଗି ରହିଛି, ପୁରା ଜୋରରେ ଝଡ଼ି ବର୍ଷା ଲାଗିଛି। ତ ଫ୍ରେଣ୍ଡସ୍, ନମସ୍କାର। ଦେଖିଲେ ବାହାରେ କେତେ ଜୋରରେ ବର୍ଷା ହେଉଛି, ପୁରା ଝଡ଼ି ବର୍ଷା ଲାଗିଛି। ଆଉ ସକାଳୁ ସକାଳୁ ଝଡ଼ି ବର୍ଷା, ଏପଟେ କରେଣ୍ଟ ବି ନାହିଁ। ସାୟଦ ମୋ ଶବ୍ଦ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିବ କିମ୍ବା କିଛି ଦେଖାଯାଉନଥିବ। ତ ମୁଁ ଯାଇକି ଉପରେ ଦେଖୁଛି କେତେ ଜୋରରେ ବର୍ଷା ହେଉଛି। ଓକେ, ଚାଲ। ତ ସାଙ୍ଗମାନେ, କରେଣ୍ଟ ତ ନାହିଁ, ମାନେ ପାଖାପାଖି ଆଜି ଗୋଟେ ସକାଳୁ କରେଣ୍ଟ ପଳେଇଛି, ନାହିଁ, ପୁରା ଅନ୍ଧକାର। ଆଉ ଏପଟେ ଅନ୍ଧାର ଭିତରେ ବି ମୁଁ ରୋଷେଇ କରୁଥିଲି, ଆଉ ମୋ ରୋଷେଇ ବାସ ବି କିଛିଟା ହେଇଗଲାଣି। ଆଉ ଟିକେ କ'ଣ ଅଛି ସ୍ପେଶାଲ ଟିକେ କଲେ ବାସ୍, ଖାଇବା ସମୟ ହେଲେ ଖାଇବା। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ କରିଛି କ'ଣ। ଯେହେତୁ ଆଜି ଅନ୍ଧାରରେ ରୋଷେଇ କରିଛି, ଆଉ ମୁଁ ରୋଷେଇ କରିବା ସମୟରେ କିଛି ନେଇନି ବ୍ଲଗ୍। ଯେହେତୁ ଏପଟେ ଆମର ସେପଟେ ଜଣଙ୍କ ଘର କାମ ଲାଗିଛି, ତାଙ୍କର ସେପଟେ ଟିକେ ସାଉଣ୍ଡ ହେଉଛି ନଏଜ୍, ପୁଣି ଏପଟେ ବର୍ଷାର ଧଡ଼ଧାଡ଼ ସବୁ ସାଉଣ୍ଡ ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖ ବାହାରେ କେତେ ବର୍ଷା ହେଇଗଲେ। ତ ସାଙ୍ଗମାନେ, ଏମିତି ଝଡ଼ି ବର୍ଷା ଲାଗି ରହିଛି। ସେଥିରେ ଆଜି ସକାଳୁ ଲଘୁଚାପ ଆରମ୍ଭ, ଆଉ ସେଇ ଲଘୁଚାପର ପ୍ରଭାବରେ ବାସ୍ ଚାଲିଛି ଏପଟେ ବର୍ଷା। ଏପଟେ ସବୁ ଆଜି ବି ମୁଁ ସବୁ ମୋର ଯାହା କପଡ଼ା ପତ୍ର ସବୁ ମୁଁ ଭାବୁଥିଲି ଗେଲି ଆସିବେ, ଆଉ ଗେଲିଙ୍କ ପାଇଁ ସବୁ ମୁଁ ପେଣ୍ଡିଂ ରଖିଦେଇଥିଲି, ଯାହା ମୋର ସବୁ କପଡ଼ା ପତ୍ର ଯାହା ସବୁ ପିନ୍ଧା ପିନ୍ଧି କରି ରଖିଦେଇଥିଲି ସବୁ, ଆଉ ଗେଲି ଆସିଲେ ସଫା କରିଦେବ ବୋଲି। ଆଉ ଗେଲିଙ୍କର ଆହୁରି 2-3 ଦିନ ଲେଟ୍ ହେଇଯିବ, ତ ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇକି ସବୁ କପଡ଼ା ପତ୍ର ସବୁ ସଫା କରିଛି। ତାପରେ ବର୍ଷା ଆରମ୍ଭ ହେଇଗଲା ଯେ ବର୍ଷା ହେଇଗଲା। ତାପରେ ବର୍ଷା ଆରମ୍ଭରୁ ପୁଣି କରେଣ୍ଟ ପଳେଇଛି, ଏଯାଏଁ ଦେବାର ହିଁ ନାଁ ଗନ୍ଧ ନାହିଁ। ମାନେ ସବୁ କପଡ଼ା ପତ୍ର ସବୁ ଏଠି ଶୁଖେଇ ଦେଇଛି। ଆଉ ଦେଖନ୍ତୁ ବର୍ଷା ଦେଖିପାରୁଛନ୍ତି ତ? କ'ଣ କରିବା ସାଙ୍ଗମାନେ, ଏମିତି ଝଡ଼ି ବର୍ଷାରେ ବାହାରକୁ କୁଆଡ଼େ ଯିବ ନା କ'ଣ ସ୍ପେଶାଲ ନା କ'ଣ, ସେଥିପାଇଁ ଘରେ ଯାହା କିଛି ଥିଲା ଆଜି ସେସବୁକୁ ନେଇ କିଛି କିଛି ରୋଷେଇ କରିଦେଇଛି। ଆଉ କ'ଣ କ'ଣ ସବୁ ଆଇଟମ୍ କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ଆଉ ଆପଣ ଏରିଆରେ କେମିତି କ'ଣ ସବୁ ବର୍ଷା ହେଉଛି ଟିକେ ଜଣେଇଦେବେ। ଆମର ତ ଏପଟେ ଝଡ଼ି ବର୍ଷା, ଆଉ ଅନ୍ଧାରରେ ଘରେ ଏପଟ ସେପଟେ ହେଲାବେଳକୁ ବି ଭୟ ଲାଗୁଛି, କୋଉଠି ସିଡ଼ିରେ ଗୋଡ଼ ଖସିବ ପୁଣି ମାଡ଼ିକି ତଳେ ପଡ଼ିବି। ଦେଖୁଛନ୍ତି ତ କେତେ ଅନ୍ଧାର ଦେଖାଯାଉଛି ଘର। ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଟିକେ କ'ଣ କରୁଛି ଦେଖେଇ ଦେଉଛି ରୋଷେଇ, ତାପରେ ପରେ ଆଉ ଥରେ କଥା ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ ଦେଖନ୍ତୁ କ'ଣ ସବୁ ଆଜି ପୁଣି ରୋଷେଇ କରିଛି ମୁଁ। ଆଉ ଏପଟେ କିଛି ମାନେ ବାଇଗଣ ତାୱା ଭଜା କରିଦେଇଛି, ଆଉ ଏପଟେ ଭାତ ବି କରିଦେଇଛି, ଆଉ ଏପଟେ ରହିଛି ଟମାଟୋ ଟିକେ ଭାଜି ଦେଇଛି। ଏମିତି କଥା ସାଙ୍ଗମାନେ, ଯାହା ଅଳ୍ପ ବହୁତ କିଛି ଥିଲା, ବାହାରେ ତ ବର୍ଷା ଲାଗି ରହିଛି, ବାଇଗଣ ତାୱା ଭଜା ଟିକେ ଭାତ, ଆଉ ଦେଖିବା କ'ଣ ଟିକେ ସ୍ପେଶାଲ ବି ଟିକେ ହବ। ଆଉ ଯଦି ଖାଇବା ସମୟ ହେଲେ ପୁଣି କରିବା, ଯିବା ବର୍ଷାର ମଜା ଟିକେ ନେବା। ଓକେ। ହଁ, ଦେଖନ୍ତୁ ଚାରିଆଡ଼େ ଏବେ ଟିକେ ଟିକେ ବର୍ଷା ଛାଡ଼ି ଆସିଲାଣି, ମାନେ ବର୍ଷା ଛାଡ଼ୁଛି ପୁଣି ହେଇଯାଉଛି, ପୁଣି ବର୍ଷା ହେଉଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ଟିକେ ଛାଡ଼ିଛି, ମୁଁ କହିଲି ବର୍ଷାର ମଜା ନେବି। କିନ୍ତୁ ଛାତକୁ ଆସିଲି ବର୍ଷାର ମଜା ନେବାକୁ, କିନ୍ତୁ ଠିକ୍ ସମୟରେ ବର୍ଷାଟା ଟିକେ ରହିଗଲା, ପୁଣି ବର୍ଷିବ। କେତେ ସୁନ୍ଦର ଦେଖାଯାଉଛି ଆକାଶଟା, ଦେଖୁଛନ୍ତି ତ, ପୁରା କଳା ବାଦଲ ଢାଙ୍କିକି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ ତ ଆଉ ବହୁତ ସମୟ ହେଲା ମୁଁ ୱେଟ୍ କରି କରି ଆସିଲାନି। ଆମର ଯେଉଁ ଚାର୍ଜିଂ ବଲ୍ବ ବି ପୁରା ଡିମ୍ ହେଇ ଆସିଲାଣି, ସାୟଦ ଆପଣମାନଙ୍କୁ ଆଉ କିଛି ଦେଖାଯାଉନଥିବ। ଆଉ ଦେଖନ୍ତୁ, ମୋର ସ୍ପେଶାଲ ବର୍ତ୍ତମାନ ଅଣ୍ଡା ପୋଚ୍ କରିଛି, ତ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇଦେବା। ଅଳ୍ପ କିଛି ଲୁଣ, ବାସ୍, ମୋ ପୋଚ୍ ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ନେଇକି ଆସିଛି। ପୁଣି ଏକା ଏକା ଦେଖନ୍ତୁ କେତେ କ'ଣ ଖାଉଛି, କେତେଟା ଆଇଟମ୍ ମୋର ଅଛି। ଦେଖନ୍ତୁ, ଏପଟେ ଭାତ ଆଉ ପୁରା ଚାରିଟା ପ୍ଲେଟ୍, ମାନେ ମୁଁ ଜଣେ ଆଉ ଚାରିଟା ଆଇଟମ୍। ଆଇଟମ୍ କ'ଣ ଏମିତି ଛୋଟିଆ ମୋଟିଆ। ଦେଖନ୍ତୁ, ଏ ସହିତ ମୋର ରହିଛି ପଖାଳ, ଗରମ ପଖାଳ। ପଖାଳ ସହିତ ଅଛି ମିକ୍ସଚର ଟିକେ। ଏପଟେ ମୋର ସ୍ପେଶାଲ ଅଣ୍ଡା ପୋଚ୍, ଏଇଠି ଟିକେ ଅଛି କାକୁଡ଼ି, ଲଙ୍କା, ଲୁଣ, ଆଉ ଏପଟେ ଅଛି ଟମାଟୋ, ବାଇଗଣ, ଇଏ ବି ଟିକେ ଦଳାଦଳି ହେବ। ଆଉ ଗେଲି ଥିଲେ ବାଇଗଣଟାକୁ ଡାଇରେକ୍ଟ ଗୋଟା ବାଇଗଣକୁ ଗ୍ୟାସ୍ ଚୁଲାରେ ପୋଡ଼ିକି ତାକୁ ଦଳିକି ସାଇଜ୍ କରିଥାନ୍ତି। ଆଉ ଯେହେତୁ ମୋ ଦ୍ୱାରା ଗୋଟା ବାଇଗଣ ପୋଡ଼ା ହେବନି, ମୋତେ ଆସିବନି, ସେ ପୁଣି ବାଇଗଣ ପୋଡ଼ିକି ତାର ଚୋପା ଛଡ଼େଇକି ଏତେ ପଟାଟମ କିଏ କରୁଛି? ଆଉ ତାପରେ ମୋ ଦ୍ୱାରା ହେବନି, ସେସବୁ ଠିକ୍ସେ ହେବନି, ପୁଣି ବିଗିଡ଼ିଯିବ, ଟେଷ୍ଟ ହେବନି। ସେ ବାଇଗଣ ପୋଡ଼ିବ କି ସିଝ, ଏକରେ ଯଦି ବାଇଗଣ ମୁଁ ଗ୍ୟାସ୍ରେ କରିଲି, ଦୁଇରେ ସାୟଦ ପୋଡ଼ିଯିବ, ଆଉ ଯଦି ବି ନ ପୋଡ଼ିଲା ସେ ପୁଣି ସେ ଭିତରେ କଞ୍ଚା ରହିଯିବ। ସେଥିପାଇଁ ମୋ ଦ୍ୱାରା ଠିକ୍ସେ ହେଇପାରିବନି। ତ ସେଥିପାଇଁ ମୁଁ କ'ଣ କରିଛି ନା ସାଙ୍ଗମାନେ, ବାଇଗଣ ଗୁଡ଼ାକ ସବୁ ତ ଆପଣମାନେ ଦେଖିଲେ, ସବୁ ପିସ୍ ପିସ୍ କରିଦେଇକି ତାକୁ ତାୱାରେ ତେଲ ଦେଇକି ଭାଜି ଦେଇଛି। ଟମାଟୋ ଆଉ ବାଇଗଣ ସେମିତି ଭାଜି ଦେଇଛି, ଆଉ କଞ୍ଚା ଲଙ୍କା, ବାସ୍ ଅଳ୍ପ ଲୁଣ ଦେଇକି ଦଳା ଦଳି ହେଇଗଲା। ଆର ସ୍ମେଲଟା ବି ବହୁତ ବଢ଼ିଆ ଆସିଲାଣି। ଏତେ ରାଗ ଟିକେ ହେଇଗଲା କ'ଣ, ଲଙ୍କା ଲଙ୍କା ବାସ୍ନା ହେଲାଣି। ଆଉ ମୋର ତ ଏକା ଆଜି ଏତେ ସାରା ଆଇଟମ୍। ଦେଖନ୍ତୁ, ୱାଓ, ମସ୍ତ। କିନ୍ତୁ ସାଙ୍ଗମାନେ, ମଣିଷ ସବୁ ପରିସ୍ଥିତିରେ ବଞ୍ଚିବା ଶିଖିବା କଥା। ଦେଖନ୍ତୁ, ଗେଲି ନାହାନ୍ତି, କିନ୍ତୁ ମୁଁ ମୋର ଯାହା ରୋଷେଇବାସ କରିକି ଆରାମସେ ଖାଇ ପିଇକି ତାଙ୍କୁ ୱେଟ୍ କରିଛି, ସେ ଆସିବେ। ଆପଣମାନଙ୍କର ବି ବହୁତ ପ୍ରଶ୍ନ ଆସୁଛି, ଗେଲି ଭାଉଜ କୋଉଦିନ ଆସିବେ ଆସିବେ, ଆଉ ନିହାତି ମୁଁ ଜଣେଇବି। ମଜା ଆସିଗଲା। କିନ୍ତୁ ସାଙ୍ଗମାନେ, ଆଜି ଗୋଟେ କଥା ମୋର ବହୁତ ମନେ ପଡ଼ୁଛି। ମାନେ ବୋଉ ଯେତେବେଳେ ଥିଲା, ଯଦି କରେଣ୍ଟ ନଥିବ, ଏମିତି ଅନ୍ଧାର ହେଇଯାଇଥିବ, ସେ 2ଟା ହଉ, 3ଟା ହଉ, 4ଟା ହେଇଯିବ, ମାନେ ଦିନ 4ଟା ହେଇଯିବ, ମୁଁ କୁଆଡ଼େ ଯାଇଥିବି, ଆସିକି ଯଦି ଖାଇବା ସମୟରେ ଯଦି କରେଣ୍ଟ ନାହିଁ, ତାହେଲେ ମୁଁ କେବେ ଖାଏନି। ଅନ୍ଧାରରେ ବସି ବସି ଯେତେବେଳେ କରେଣ୍ଟ ଆସିବ ଖାଇବ। ଗୋଟେ ଗୋଟେ ଦିନ କି ଏମିତି ଭୋକ ରହିଯିବ, ପୁଣି ଉପରଓଳି ଖାଇବେ। କେତେବେଳେ କେମିତି ଏମିତି ବାଧ୍ୟରେ ହଉ ଚାଲ, ଆଉ କରେଣ୍ଟ ଆସିବନି, ଖାଇଦେବା। କିନ୍ତୁ ଆଜି ବର୍ଷାରେ ଏପଟେ କରେଣ୍ଟ ବି ନାହିଁ ସକାଳୁ, ତଥାପି ରୋଷେଇବାସ ସାରିକି ଆଉ ଖାଇବା ପାଇଁ ପଡ଼ିଲା। କିନ୍ତୁ କ'ଣ କହିବା, ସମୟ ସବୁ ସମୟ ଅନୁସାରେ ସମସ୍ତେ ପରିବର୍ତ୍ତନ ହୁଅନ୍ତି, ଯେଉଁଟାକି ଆଉ ଦେଖାଯାଉଛି ମୋ ଭିତରେ ବି ଏବେ ଟିକେ ଟିକେ, ମାନେ ଯେତେବେଳେ ବି ଆଜି ଏସବୁ ଆଇଟମ୍ ନା ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କେତେବେଳେ ପଖାଳ ଖାଇଦେଉଛି। ଆଉ ଏମିତି ଦିନ ଥିଲା ଡାଲି ନହେଲେ ମୁଁ ଖାଇବାର ନାହିଁ। ମାନେ ଯଦି ଡାଲି ହେଇନଥିବ, ବୋଉ କରିନଥିବ, ସେଦିନ ମୋର ନାଟ ବାହାରି ପଡ଼ିବ, ବୁଝିପାରୁଛନ୍ତି ତ? ଡାଲି ହେଲେ ହିଁ ଖାଇବି, ଏମିତି ବହୁତ ସିଷ୍ଟମ୍ ଥିଲା। କ'ଣ କରିବା, ସେତେବେଳେ ବାପା ମା ଥିଲେ, ସେ ସମୟ ଅଲଗା ଥିଲା, ତାଙ୍କ ପାଖରେ ଅଳି ଅଝଟି ହେଉଥିଲା, ଆଉ ଯେଉଁଟା ଇଚ୍ଛା ସେଇଟା କରିଦିଅ କହିଲେ ସେଇଟା ହେଉଥାଏ। ଆଉ ସେଇଟା ଏବେ ଯେତିକି ମୋ ଇଚ୍ଛା ଅନୁସାରେ ଯେତିକି ପାରୁଛି ଖାଉଛି। ଏବେ ଟିକେ କହିବା ପାଇଁ କିଏ ନାହାନ୍ତି, ଆଉ କାହା ପାଖରେ ଅଳି କରିବି ନା, ଅଳି କଲେ ଶୁଣିବ କିଏ? ତ ଚାଲନ୍ତୁ ସାଙ୍ଗମାନେ, ଆଉ ବାଢ଼ିକି ଅଧିକ କଥା ହେବାନି, ଆରମ୍ଭ କରିଦେବା ଆଜିର ଖାଇବା ଏଇଟା। ଦେଖନ୍ତୁ କେତେ ସାରା ଖାଇବା ହେଇଛି, ଆଉ କେମିତି କ'ଣ ନିହାତି ଟିକେ ଜଣେଇଦେବେ। ତ ସାଙ୍ଗ, ଅଣ୍ଡା ପୋଚଟା ମୋର ଟିକେ ଫେଭରାଇଟ୍ ହେଇଯାଇଛି। ଏମିତି ନୁହଁ କି ମୋର କୌଣସି ଜିନିଷରେ ମୋ ଫେଭରେଟ୍ରେ ସ୍ଥାୟିତ୍ୱ ନଥାଏ। ଆଜି ଗୋଟେ ଫେଭରେଟ୍ ହେଇଛି, ପୁଣି 2 ମାସ ପରେ କ'ଣ ଗୋଟେ ଫେଭରେଟ୍ ହେଇଯାଇଥିବ, କୋଉଟା ଗୋଟେ ପସନ୍ଦ ଆସିଥିବ। କିନ୍ତୁ ଏବେ କିଛି ଦିନ ହେଲା ଅଣ୍ଡା ପୋଚଟା ମୁଁ କିଛି ଦିନ କ'ଣ, ଯେବେଠୁ ମୁଁ ଖାଇବା ଆରମ୍ଭ କଲି, ଜାଣିଲି ଅଣ୍ଡା ପୋଚ ବୋଲି ଗୋଟେ ଜିନିଷ ଅଛି, ମୁଁ ସେବେଠୁ କାହିଁକି କେଜାଣି ପଖାଳ ସହିତ ମୋତେ ଅଣ୍ଡା ପୋଚଟା ଭାରି ପ୍ରିୟ ହେଇଯାଇଛି ମୋର।